ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଜିଲ୍ଲାରେ ଚାଞ୍ଚଲ୍ୟ ଶିଶୁ ନିଖୋଜ ଘଟଣା, ଆଶ୍ରମରେ କେଳେଙ୍କାରୀ, ପୋଲିସର ତନାଘନା। ହିତାଧିକାରୀଙ୍କ ଚାଉଳ ହରିଲୁଟ୍, ଅଡୁଆରେ ପ୍ରଶାସନ, ଘଟଣାକୁ ନେଇ ତନାଘନା। ମାଲକାନଗିରିରେ ଅମାନବୀୟ ଘଟଣା, ଶିକ୍ଷକଙ୍କ ଛାତ୍ରୀଙ୍କୁ ଅସଦାଚରଣ, ଅଭିଯୁକ୍ତ ଶିକ୍ଷକ ଗିରଫ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ତୁମୁଳକାଣ୍ଡ, ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଥାନାରେ ଭଙ୍ଗାରୁଜା, ଅସହାୟ ପୋଲିସ। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସ୍ଥାନୀୟ କଳ୍ପତରୁ ଆଶ୍ରମ ପରିସରରେ ବେଆଇନ କାମ ଅଭିଯୋଗ। ଆଶ୍ରମରୁ ଜଣେ ଶିଶୁର ନିଖୋଜ ହୋଇଯିବା ଘଟଣା ପରେ ବେଆଇନ କାମର ଫିଟୁଛି ଗୁମର ଏବଂ ପରବର୍ତ୍ତୀ ସମୟରେ ନିଖୋଜ ଶିଶୁ ମିଳିଯିବା ପରେ ଘଟଣାର ରହସ୍ୟ ଉପରୁ ପରଦା ଉଠୁଛି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ଇନଭେଷ୍ଟିଗେସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବେଆଇନ କାର୍ଯ୍ୟକଳାପର ଆଡ୍ଡା ଢେଙ୍କାନାଳ ସହରଠାରୁ ମାତ୍ର 3 କିଲୋମିଟର ଦୂର ଗୋବିନ୍ଦପୁରରେ ଥିବା ଏହି କଳ୍ପତରୁ ଆଶ୍ରମ। ଏଠାରେ ରହୁଥିବା 10 ବର୍ଷର ବାଳକ ଛୋଟ ରୋହିଦାସ ନିଖୋଜ ହେବା ପରେ ଏଠାରେ ଚାଲିଥିବା ବେଆଇନ କାମର ଗୁମର ଖୋଲୁଛି। ଗତ 23 ତାରିଖରେ ଆଶ୍ରମର ମୁଖ୍ୟ ବାବା ମୁରାରୀ ଦାସ ଗୁହାଳ ସଫା କରିନପାରିବା କାରଣରୁ ଛୋଟକୁ ପ୍ରବଳ ମାଡ଼ ମାରିଥିବା ତାଙ୍କ ବାପା ମା ଅଭିଯୋଗ କରିଛନ୍ତି। ଏହାପରଠାରୁ ତାଙ୍କ ପତ୍ତା ମିଳୁନାହିଁ। ତେବେ ରାତିରେ ଛୋଟ ଘରକୁ ଚାଲିଯାଇଥିବା ନେଇ ବାବା ଫୋନ୍ କରି ଜଣାଇଥିବା ତାର ବାପା ମା କହିଛନ୍ତି। ତେବେ ବାବାଙ୍କ ମାଡ଼ରେ ପୁଅର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ସେମାନେ। ଏହି ଘଟଣାରେ ପୋଲିସ ଛାନଭିନ ଓ ଖୋଳତାଡ଼ ଜାରି ରଖିଥିବା ବେଳେ ବାବା ଫେରାର ହୋଇଯାଇଛନ୍ତି।
ସିଏ ମୋତେ କହିଲେ ମୋ ପାଖରୁ ଗୋରୁ ବିଆ ବାଡ଼େଇକି ନେଲା, ସେଠି ଦୁଆର ମୁହଁରେ ପକେଇକି ବାଡ଼େଇଲା। ଆମେ ସନ୍ଦେହ କରୁଛୁ ବାବା କେଉଁଠି ମାରି ମୁରି ପକେଇଛନ୍ତି କି ବିକି ବାକି ଦେଇଛନ୍ତି ଆମ ଛୁଆକୁ।
ତଦନ୍ତ ଚାଲିଛି। ତାଙ୍କ ବିପକ୍ଷରେ ଯାହା ଯଦି କିଛି ଅଭିଯୋଗ ପ୍ରମାଣ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଏପଟେ ଛୋଟ ନିଖୋଜ ହେବା ପରେ ବାବା ମୁରାରୀ ଦାସ ଆଶ୍ରମରେ ଚଳାଇଥିବା ବେଆଇନ କାମ ଉପରୁ ପର୍ଦ୍ଦା ହଟିବାରେ ଲାଗିଛି। ବିଭିନ୍ନ ବେଆଇନ କାମକୁ ପ୍ରଶ୍ରୟ ଦେଉଥିବା ବାବା ମୁରାରୀ ଦାସ ପିଲାମାନଙ୍କୁ ସଂସ୍କୃତ ପଢ଼ାଉଥିବା କହି ଆଶ୍ରମର ଯାବତୀୟ କାମରେ ନିୟୋଜିତ କରିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବାବା। ପୋଲିସର ତନାଘନା ପରେ ନିଖୋଜ ଥିବା ଛୋଟ ରୋହିଦାସକୁ 25 ତାରିଖ ସନ୍ଧ୍ୟାରେ ଶ୍ୟାମଚରଣପୁର ଷ୍ଟେସନ ନିକଟରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଛୋଟକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କୁଶ ବୋଲି ଗୋଟେ ଛୁଆ ଆଉ ସିଏ ଛୋଟ ଆଉ ଗୋଟେ କିଏ ତ ଧାଇଁକି ପଳେଇଲେ। ଗୋଟେ ଗୋଟେ ପାହାର ତାଙ୍କୁ ଦେଇଛନ୍ତି ବାବା। ଛୋଟ ବାଟେ ଏଡ଼ିକି ବଡ଼ ବାଟେ ଧରିଥିଲେ। ସବୁ ପିଲାକୁ, ବଡ଼ ପିଲାଙ୍କୁ ମାରନ୍ତି, ଛୋଟ ପିଲାଙ୍କୁ ବି ମାରନ୍ତି।
ପିଲାମାନେ ତ ଏଠି ଯାହା ଆମେ ଖବର ପାଉଥିଲୁ 40 ଜଣ ପାଖାପାଖି ପିଲା ରହୁଛନ୍ତି। ତେଣୁ ତାଙ୍କୁ କିଏ ଆଣିକି ରଖିଛି ଏବଂ କେଉଁ ଅଥରିଟି ରଖିଛି ତାର ତଦନ୍ତ କଲା ପରେ ଜଣାପଡ଼ିବ।
ଛୋଟ ଛୋଟ ପିଲାମାନେ କହିଥିଲେ ଯେ ବାବା ଏମିତି ମଝିରେ ମଝିରେ ଧମକ ଚମକ ଦେଉଥିଲେ ବୋଲି କହୁଥିଲେ, କିନ୍ତୁ ଯେହେତୁ ଆଗରୁ କୌଣସି ପ୍ରକାର କେସ୍ ଫେସ୍ ରୁଜୁ କରାଯାଇନି କିମ୍ବା ମାଡ଼ ମାରିବାର କୌଣସି ପିଲା ସ୍ପେସିଫିକାଲି କିଛି କହିପାରିନାହାନ୍ତି, ସେଇ ବିଷୟରେ ଅନୁସନ୍ଧାନ ଜାରି ରହିଛି।
ଏହି ଘଟଣା ପରେ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଆଶ୍ରମରେ ଚଢ଼ାଉ କରାଯାଇଛି।
ସରକାରୀ ଯୋଜନାରେ ଚାଲିଛି ହରିଲୁଟ୍। ଘଟଣାଚକ୍ରରେ ମୃତ ହିତାଧିକାରୀଙ୍କ ନାଁରେ ବର୍ଷ ବର୍ଷ ଧରି ଲୁଟ୍ ହେଉଛି ଟଙ୍କିକିଆ ଚାଉଳ। ଏହାକୁ ନେଇ ପ୍ରଶାସନ ଚୁପ୍ ବସିଥିବା ବେଳେ ଘଟଣାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ଅଡୁଆରେ ପଡ଼ିଛନ୍ତି ସରକାର। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଟଙ୍କିକିଆ ଚାଉଳ ନେଉଛନ୍ତି ଭୂତ ହିତାଧିକାରୀ, ଅର୍ଥାତ୍ ମୂଳରୁ ଲୋକ ନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ଉଠୁଛି ଚାଉଳ। ବର୍ଷ ବର୍ଷ ଧରି ଚାଲିଛି ଏମିତି ଲୁଟ୍। ଜିଲ୍ଲାପାଳମାନଙ୍କୁ ରାଜ୍ୟ ଖାଦ୍ୟ କମିଶନ ଦେଇଥିବା ଏ ଚିଠି ଟଙ୍କିକିଆ ଚାଉଳ ନେଉଥିବା ଭୂତ ହିତାଧିକାରୀଙ୍କର ଗୁମର ଖୋଲିଛି। 2018 ଡିସେମ୍ବର ଓ 2019 ଜାନୁଆରୀ, ଅର୍ଥାତ୍ ଏହି ମାସ ସୁଦ୍ଧା 2 ଲକ୍ଷ ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଯାଉଛି। ତେବେ ଏ ଚାଉଳ କିଏ ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଫୁଡ୍ କମିଶନ। ଜିଲ୍ଲାପାଳମାନେ ମୃତ ଲୋକଙ୍କୁ ଠାବ କରୁନଥିବାରୁ ସେମାନଙ୍କ ନାଁରେ ଚାଉଳ ହରିଲୁଟ୍ ହେଉଛି।
ଗତ ଅକ୍ଟୋବର ଓ ନଭେମ୍ବରରେ ମାଲକାନଗିରି ଜିଲ୍ଲାରେ ଜଣେ ବି ମୃତ ହିତାଧିକାରୀଙ୍କୁ ଚିହ୍ନଟ ହୋଇନଥିବା ବେଳେ ପୁରୀରେ 36, ନୂଆପଡ଼ାରେ 37, ସୁବର୍ଣ୍ଣପୁରରେ 95, ଦେଓଗଡ଼ରେ 83 ଓ ଜଗତସିଂହପୁରରେ ମାତ୍ର 109 ମୃତ ହିତାଧିକାରୀଙ୍କୁ ଠାବ କରିଛି ପ୍ରଶାସନ। ଏବେ ସୁଦ୍ଧା ମୋଟ 41,126 ମୃତ ଲୋକଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଆହୁରି 2 ଲକ୍ଷ ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠୁଛି।
ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ଆମର ଡେଥ୍ କେସ୍ଟା ଅପଡେଟ୍ ହେଇଛି। ଏଇଟା ପର୍ଯ୍ୟାୟକ୍ରମେ ଆମେ ଚଲେଇଛୁ। ସବୁ ଆମ ଡେଥ୍ କେସ୍ରେ NFS ଯାହା ଅଛି, ଆମେ ନିଶ୍ଚୟ ତାଙ୍କୁ କାଟିକିରି ନୂଆ ଲୋକଙ୍କୁ ଆମେ ଭର୍ତ୍ତି କରିବା ବ୍ୟବସ୍ଥା କରୁଛୁ।
ଗୋଟିଏ ପଟେ ମୃତକଙ୍କ ନାଁରେ ଚାଉଳ ଉଠୁଥିବା ବେଳେ ତାଲିକାରେ ସାମିଲ ହୋଇପାରୁନାହାନ୍ତି ଗରିବ ହିତାଧିକାରୀ। ଏ ହେଉଛନ୍ତି ଯାଜପୁର ଧର୍ମଶାଳା ଡେରାବର ଗାଁର ମଲ୍ଲି ଦାସ। ଖାଦ୍ୟ ସୁରକ୍ଷାରେ ରେସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଯାଇ ଦୌଡ଼ି ଦୌଡ଼ି ନିରାଶ ହେଲେଣି। 5000 ଟଙ୍କା ଲାଞ୍ଚ ଦେଇପାରିନଥିବାରୁ କାର୍ଡ ମିଳୁନଥିବା କହିଛନ୍ତି ମଲ୍ଲି।
ସମସ୍ତଙ୍କର କୋଠାଘର ଭଲ ମନ୍ଦ ଗାଡ଼ି ଶଗଡ଼ ଥାଇକିନା ତାଙ୍କର ହେଉଛି ରାସନ କାର୍ଡ଼ ଅଛି, ମୋର ନାହିଁ। ସରପଞ୍ଚ ମୋର ତିନି ତିନି ଥର ନେଲା ପରେ ଫର୍ମ ଡିପୋଜିଟ୍ କଲା ପରେ ମୋତେ କରେଇ ଦେଉନି। ମୋତେ ପଇସା ମାଗିଲା, ମୁଁ 2000 ଟଙ୍କା ଦେଇଛି, କହିଲେ ଆଉ 3000 ଟଙ୍କା ଦେ, ମୁଁ ତୋର କରେଇଦେମି।
4500 ପାଖାପାଖି କାର୍ଡ଼ ଆସିଛି ଏବଂ ସେଟା ପରଦିନ ଆସିକି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ ଏଣ୍ଟାୟାର ପ୍ରଶାସନ ବର୍ତ୍ତମାନ କାଳିଆର ଡାଟା ଏଣ୍ଟ୍ରି ଅପରେସନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପରଦିନ ଯଦିଓ ଆସିଛି ତାହା ଦିନେ ଦୁଇ ଦିନ ଭିତରେ ବଣ୍ଟା ଆରମ୍ଭ ହୋଇଯିବ।
ଏପଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର କୋଟା ହିସାବରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରିବାର ବ୍ୟବସ୍ଥା ଥିଲେ ବି ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଣିଥିବାରୁ ଏ ଦିଗରେ ଆଉ ଆଗକୁ ବଢ଼ୁନାହାନ୍ତି। ତେଣୁ ଚିଠିରେ ଜିଲ୍ଲାପାଳମାନଙ୍କୁ 4,02,000 ହିତାଧିକାରୀଙ୍କୁ ସାମିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ୍ କମିଶନ। ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଯେଉଁମାନେ ପାଇବା କଥା ବର୍ତ୍ତମାନ ତାଙ୍କୁ ମଧ୍ୟ କାର୍ଡ଼ଟି ଦେଉନାହାନ୍ତି, ଅଥଚ ମୃତ ହିତାଧିକାରୀ ସେମାନେ ଯେଉଁମାନେ ମରିଗଲେଣି ତାଙ୍କ ନାଁରେ ରାଜ୍ୟରୁ ଚାଉଳ ଉଠେଇ ତାକୁ ତୋଷରପାତ କରୁଛନ୍ତି।
ଏଇ ଯେଉଁ ଭୂତ ହିତାଧିକାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କାର ଘୋଟାଲା ହେଉଛି, ଏ ପଇସା ଜୁମଲା ସରକାର ଇଏ ନିର୍ବାଚନକୁ ଯାଉଛି, ତାଙ୍କର ଯେଉଁମାନେ ଚେଲା ଚାମୁଣ୍ଡା କର୍ମୀ ଅଛନ୍ତି ଇଏ ତାଙ୍କରି ପାଖକୁ ଯାଉଛି। ଏ ସେଇଭଳି ଏକ ରିସାଇକଲ ଚାଲିଛି ଘୋଟାଲାର ବିଜୁ ଜନତା ଦଳରେ।
ନାଇଁ, ଯଦି ଏ ପ୍ରକାର କୌଣସି ଚିଠି ଫୁଡ୍ କମିଶନ ଲେଖିବେ, ନିଶ୍ଚୟ ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଯୁକ୍ତିଯୁକ୍ତ ହେବ। ବିଗତ ଦିନରେ ଯେତେବେଳେ ଏ ପ୍ରକାର ସୂଚନା ଆସିଥିଲା, ରାଜ୍ୟ ସରକାର ଏବଂ ସେଇ ଯେଉଁ ବିଭାଗ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଅଭାବନୀୟ କାଣ୍ଡ। ଜିଲ୍ଲାର ଏକ ସେବାଶ୍ରମ ସ୍କୁଲରେ ପୁଣି ଲଜ୍ଜାଜନକ ଘଟଣା। ଶିକ୍ଷକଙ୍କ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ 2 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସେବାଶ୍ରମରେ ପୁଣି ଛାତ୍ରୀ ନିର୍ଯାତନା, ଶିକ୍ଷା ମନ୍ଦିରରେ ଲାଗିଲା କଳଙ୍କ। ଗୁରୁ ହୋଇ ବି ଛାତ୍ରୀଙ୍କୁ ଅସଦାଚରଣ ପାଇଁ ପଛେଇଲେନି ଶିକ୍ଷକ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୁଣି ଯୋଡ଼ି ହୋଇଛି ଆଉ ଏକ କଳା ଅଧ୍ୟାୟ। ମାଲକାନଗିରିର ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦୁଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଆଉ ତାର ସତ୍ୟାସତ୍ୟ ଅନୁସନ୍ଧାନ ପରେ ଦୁଇ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି।
ଆମେ ଡିଟେଲ୍ ଯେ ଇନକ୍ୱାରି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ସେ ତାଙ୍କର ଫର୍ଦର ବିହିତ ପଦକ୍ଷେପ ନେଇଛନ୍ତି। ମାନେ ଇନକ୍ୱାରି ରିପୋର୍ଟକୁ ବେସ୍ କରି 2 ଜଣ ହେଡ଼ମାଷ୍ଟର ଆଉ ଆସିଷ୍ଟାଣ୍ଟ ଟିଚର ଅଜୟ କୁମାର ଦାସକୁ ସସ୍ପେଣ୍ଡ କରାହେଇଯାଇଛି।
ରାଜ୍ୟରେ ସେବାଶ୍ରମ ସ୍କୁଲରେ ଛାତ୍ରୀ ଅନ୍ତଃସତ୍ତ୍ୱା ଓ ଅସଦାଚରଣ ଘଟଣାର ତାଲିକା ଲମ୍ବି ଚାଲିଛି। ଦାରିଙ୍ଗବାଡ଼ି ସେବାଶ୍ରମରେ ଛାତ୍ରୀ ମା ହେବା, ଢେଙ୍କାନାଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ନର୍ଲାରେ ମଧ୍ୟ ସମାନ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତାଛଡ଼ା ଆଶ୍ରମ ସ୍କୁଲରେ ଛାତ୍ରୀଙ୍କ ନିରାପତ୍ତାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତେଣୁ ଏ ପ୍ରସଙ୍ଗରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି ମହିଳା ମୋର୍ଚ୍ଚା। ଏ ସଂକ୍ରାନ୍ତରେ ବର୍ଷକ ମଧ୍ୟରେ ଏମିତି 50ଟି ଘଟଣା ଘଟିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ଘଟଣାରେ ଜବାବ ରଖିଛି ବିଜେଡି। ଅପରପକ୍ଷରେ କୁନ୍ଦୁଲି ପୀଡ଼ିତାଙ୍କ ଘଟଣାକୁ ବର୍ଷେ ପୂରିଥିଲେ ବି ନ୍ୟାୟ ପାଇନାହାନ୍ତି ପରିବାର ଲୋକେ।
ଓଡ଼ିଶାର ଏଭଳି ସ୍ଥିତି ହେଇନଥିବ ଯେବେ ଇଂରେଜମାନେ ବି ଶାସନ କରିଥିବେ ଓଡ଼ିଶା। ଲଗାତାର ଭାବେ ନାବାଳିକା ଏଠି ଗର୍ଭବତୀ ଛୁଆ ଜନ୍ମ କଲାବେଳେ ସରକାର ଚୁପ୍। ଯେତେ ଗଣବଳାତ୍କାର ହତ୍ୟାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ଏହାର ଉତ୍ତର ମହିଳା ସମାଜକୁ ଦେବାକୁ ପଡ଼ିବ।
ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ। ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ନବୀନ ସରକାର ଚାହିଁଥାନ୍ତା, ଆମକୁ ନ୍ୟାୟ ମିଳିଥାନ୍ତା। ନବୀନ ସରକାର ବିବାହ ହେଇନାହିଁ, ସେ ନବୀନ ବାବୁ ବିବାହ ହେଇନାହିଁ, ତାକୁ ଛୁଆ ପିଲାର ଦୁଃଖ କ'ଣ ଜଣା ନାହିଁ। ସେ ଜାଣିଥାନ୍ତା ବୋଲେ ସେ ନିକା ଆମକୁ ନ୍ୟାୟ ଦେଇଥାନ୍ତା, ଆଉ କିଛି।
ତେବେ ଏବେ ପ୍ରଶ୍ନ ଉଠୁଛି, ସେବାଶ୍ରମକୁ ଆସୁଥିବା ନିରୀହା ଛାତ୍ରୀଙ୍କ ପ୍ରତି ବଢୁଥିବା ନିର୍ଯାତନା ପାଇଁ ଦାୟୀ କିଏ? ଏ ବାବଦରେ ସରକାରଙ୍କ ଚରମ ବିଫଳତା ଆଗାମୀ ଦିନରେ ସ୍କୁଲ ଡ୍ରପଆଉଟକୁ ପ୍ରଶ୍ରୟ ଦେବନି ତ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଘଟଣ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କ ରୋଷ ଭୟଙ୍କର ରୂପ ନେଇଛି। ଥାନା ଭିତରକୁ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ଏପରି ସ୍ଥିତିରେ ପୋଲିସ ନିରବଦ୍ରଷ୍ଟା ସାଜିବା ଛଡ଼ା ଅନ୍ୟ ଉପାୟ ନଥିଲା। ଥାନାରେ ଭଙ୍ଗାରୁଜା କରିବା ପରେ ରାସ୍ତା ଅବରୋଧ କରି ପ୍ରତିବାଦ ମଧ୍ୟ କରିଥିଲେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଥାନା ଭିତରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବେଗୁନିଆ ଥାନାର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକଙ୍କ ରାଗ ପଞ୍ଜବକୁ ଉଠିବା ପରେ ହାତ ଟେକିଦେଲା ପୋଲିସ। ଏପରି ସ୍ଥିତିରେ ଥାନା କର୍ମଚାରୀ ଗେଟ୍ ବନ୍ଦ କରି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ। ହେଲେ ଶହ ଶହ ଲୋକଙ୍କ ରୋଷ ଆଗରେ ଫେଲ୍ ମାରିଗଲା ପୋଲିସର ବଳ। ଥାନା ଭିତରେ ଧସାଇ ପଶିଲେ ସ୍ଥାନୀୟ ଲୋକେ। ଥାନାରେ ଭଙ୍ଗାରୁଜା କରିବା ପରେ ସେମାନଙ୍କର ରାଗ ଶାନ୍ତ ପଡ଼ିନଥିଲା। ସେମାନେ ବିଧାୟକଙ୍କ ଗିରଫ ଦାବିରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ ସପ୍ତାହ ତଳେ ସର୍ବସାଧାରଣରେ ଧମକାଇଥିଲେ ପ୍ରଶାନ୍ତ ଜଗଦେବ, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ନବକିଶୋର। ପୋଲିସ ଏତଲା ରଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। ବାରମ୍ବାର ପୋଲିସକୁ କହି ନିରାଶ ହେବା ପରେ ଥାନା ଉପରେ ରାଗ ସୁଝାଇଥିଲେ ନବକିଶୋରଙ୍କ ସମର୍ଥକ ଓ ସ୍ଥାନୀୟ ଲୋକେ।
ଚାକିରି ମୋତେ ହାତ ଉଠେଇଲେ, ମୋତେ ହାତ ଉଠେଇଲେ। କଲେକ୍ଟରକୁ ଲେଖା ଦେଲୁ, ଏସ୍ପିଙ୍କୁ ଚିଠି ଲେଖି ଦେଇଛୁ, ତାର କିଛି ନ ହେବାରୁ ତେଣୁ ଆମେ ଆଜିର ଏହି ସଭାର ଆୟୋଜନ କରାଯାଇଛି। ଏମ୍ଏଲ୍ଏଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଛି।
ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି। ଆଉ ଏଏସ୍ଆଇକି ଯେଉଁ ମାଡ଼ ଖାଇଛି, ଇଭିନ୍ ସେ ଏଏସ୍ଆଇକି ମେଡ଼ିକାଲକୁ ନେଲାବେଳେ ସେ ଗାଡ଼ିକି ମଧ୍ୟ ସେମାନେ ବିରୋଧ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସେମାନେ ଆଇନକୁ ହାତକୁ ନେଇଛନ୍ତି, ଥାନା ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ଗୋଟିଏ ଘଟଣା ନୁହେଁ, ଲୋକଙ୍କୁ ମାଡ଼ ମାରିବା, ଧମକ ଚମକ ଦେବା ଓ ଗାଳିଗୁଲଜ କରିବା ଭଳି ବେଗୁନିଆର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ବିଭିନ୍ନ ସମୟରେ ତାଙ୍କ ଅଶୋଭନୀୟ କାର୍ଯ୍ୟକଳାପର ଭିଜୁଆଲ ଭାଇରାଲ ହୋଇଛି। ଏମିତି ବି ହୋଇଛି ସରକାରୀ ଅଧିକାରୀ ମଧ୍ୟ ତାଙ୍କ ଦାଦାଗିରିରୁ ବର୍ତ୍ତି ନାହାନ୍ତି। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ହେଉ, ସର୍ବସାଧାରଣ ଜାଗାରେ ଅନେକ ଥର ତାଙ୍କ ଔଦ୍ଧତ୍ୟ ଦେଖିବାକୁ ମିଳିଛି। ତେବେ ଏଥର କିନ୍ତୁ ଜନତା ତାଙ୍କ ଜିଦ୍ରେ ଅଟଳ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେନି ବୋଲି କହିଛନ୍ତି ବେଗୁନିଆ ବାସିନ୍ଦା।
ସେ ପ୍ରଶାନ୍ତ ଜଗଦେବ ଆମର ବରିଷ୍ଠ ସରପଞ୍ଚ ବେଗୁନିଆ ପଞ୍ଚାୟତର, ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏ ମାଟିରୁ ବିତାଡ଼ିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛୁ।
ରାଜଧାନୀ ଭୁବନେଶ୍ୱରରେ ଅମାନବୀୟ କାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଏକ ନମୁନା। ବିଭିନ୍ନ ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଉଛନ୍ତି ଲୋକେ। ନିକଟରେ ବମିଖାଲ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଲୁଟ୍ ଓ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ଲୁଟିଲେ, ଛୁରା ମାଡ଼ କଲେ ଓ ଫାଙ୍କା ଗୁଳି ଚାଳନା କରି ଖସିଗଲେ। ରାଜଧାନୀର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଦୁଇ ଜଣ। ଇଏ ହେଉଛନ୍ତି ଲୁଟ୍ ଓ ଆକ୍ରମଣର ଶିକାର ହୋଇଥିବା ମାନସ ମଲ୍ଲିକ। ଦେହରେ ଥିବା କ୍ଷତଚିହ୍ନ ଓ କାରର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ମଧ୍ୟରାତ୍ରିର ସେଇ ଲୁଟ୍ ଘଟଣା। ମାନସ ରାତିରେ ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ତାଙ୍କ କାର ଅଟକାଇଥିଲେ। ଏହାପରେ ପିନ୍ଧିଥିବା ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏତିକିବେଳେ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଜଣେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଏହାକୁ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ଛୁରାମାଡ଼ କରିବା ସହ ଚେନ୍ ଲୁଟି ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ।
ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ସେ ରେଜିଷ୍ଟ କରିଥିଲେ ସେଥିରେ ଏବଂ ପଛରୁ ଜଣେ ବ୍ୟକ୍ତି ମଧ୍ୟ ଆସି ତାଙ୍କୁ ସହଯୋଗ କରିଥିଲେ।
ଯେଉଁମାନେ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ସେମାନେ ଖସିଯିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ ଛୁରୀରେ ଆଘାତ ଦେବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ 2 ଜଣ ଯାକର ଇଞ୍ଜୁରି ଅଛି ଏବଂ ଅଭିଯୋଗ ଅନୁସାରେ ସେମାନେ ବ୍ଲାଙ୍କ ଫାୟାରିଂ କରିଛନ୍ତି ବୋଲି ସେଟାକୁ ସେ ଅଭିଯୋଗ କରୁଛନ୍ତି। ପୋଲିସ ସ୍ପଟକୁ ଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛି।
ରାତି ଅଧରେ ରାଜଧାନୀରେ ଆତଙ୍କ ଖେଳାଇଥିବା ଲୁଟେରାଙ୍କୁ ଧରିପାରିନି ପୋଲିସ। ଘଟଣାସ୍ଥଳରେ ଥିବା ବିଭିନ୍ନ ଦୋକାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ପୋଲିସ ଆହତଙ୍କ ବୟାନ ରେକର୍ଡ କରିଛି। ଲୁଟେରାଙ୍କୁ ଧରିବା ପାଇଁ ଯୋଜନା ଚଳାଇଥିବା ଡିସିପି ସୂଚନା ଦେଇଛନ୍ତି।
ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରାଯାଉଛି। ଆସର୍ଟେନ୍ କରାଯିବ ଯେ କେଉଁମାନେ ଆସିଥିଲେ, କେଉଁ 4 ଜଣ ଆକ୍ୟୁଜ୍ କହୁଛନ୍ତି ସେମାନେ କିଏ, ଡିଟେକ୍ସନ୍ ପାଇଁ ଚେଷ୍ଟା ହେଉଛି। ସେ ଦୁଇଟାର କିଛି ସିମିଲାରିଟି ଅଛି, ବଟ୍ ସେଟା ବର୍ତ୍ତମାନ କୁହାଯାଇପାରିବ ନାହିଁ କି ଗୋଟେ ସେମାନେ ସେମ୍ ପର୍ସନ୍ ବୋଲି କୁହାଯାଇପାରିବ ନାହିଁ ବର୍ତ୍ତମାନ। ଆଉ ଅନ୍ୟମାନଙ୍କୁ ଚେଷ୍ଟା କରାଯାଉଛି। ଏଇ ଦୁଇଟା ଘଟଣାରେ ଆମେ ଏକ୍ଜାମିନ୍ କରିବୁ ଯେ ସେଟା ଆକ୍ୟୁଜ୍ କେଉଁମାନେ ଅଛନ୍ତି ଏବଂ ଯେଉଁ ଯେଉଁ ଆମର ଯେଉଁ ଜାଗାରେ ଆମର ଡାର୍କ ସ୍ପଟ୍ସ ଅଛି, ସେଟାକୁ କଭର କରିବାକୁ ଚେଷ୍ଟା କରାଯିବ।
ଖଣ୍ଡଗିରିରେ ବଙ୍ଗୀୟ ପର୍ଯ୍ୟଟକଙ୍କଠାରୁ ଲୁଟ୍, ନୂଆପଲ୍ଲୀରେ ଜଣେ କାର୍ ଚାଳକଙ୍କଠାରୁ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଭଳି ଘଟଣାକୁ ସପ୍ତାହେ ବିତିନଥିବା ବେଳେ ବମିଖାଲରେ ଲୁଟେରାଙ୍କ ଆତଙ୍କରାଜ କମିଶନରେଟ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ହୋଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପାଲଟିଛି ଡକାୟତ ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ, ଯାହାକୁ ନେଇ ଅଜଣା ଆତଙ୍କରେ ଆତଙ୍କିତ ଲୋକେ। କିଛି ଦିନ ତଳେ ବ୍ୟାଙ୍କ ଲୁଟ୍ ଘଟଣା ମନରୁ ଲିଭି ନଥିବା ବେଳେ ଘର ଭିତରେ ପଶି ଜଣେ ବୃଦ୍ଧାଙ୍କୁ ଧମକ ଚମକ ଦେଇ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ପୋଲିସ ଜାରି ରଖିଛି ତନାଘନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡା। ଗତ ଡିସେମ୍ବରରେ ହୋଇଥିବା ବ୍ୟାଙ୍କ ଲୁଟ୍ ଉଦ୍ୟମ ଓ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରିବା ଘଟଣା ମନରୁ ନ ଲିଭୁଣୁ ଗତ 17 ତାରିଖରେ ଜଣେ ବୃଦ୍ଧାଙ୍କୁ ଧମକ ଚମକ ଦେଇ ଡକାୟତ ତାଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେବା ସହ ନକଲି ଚୁଡ଼ି ଦେଇ ଫେରାର ହୋଇଯାଇଥିଲେ। ସହରରେ ଅସାମାଜିକ ଲୋକଙ୍କ ଏଭଳି କାଣ୍ଡ ପରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ଟିଟଲାଗଡ଼ର ବର୍ତ୍ତମାନ 2-3 ମାସ ଭିତରେ ଆପଣଙ୍କର 2-3ଟା ଜାଗାରେ ଗୁଳିକାଣ୍ଡ ହେଇକରି ଆପଣ ଲୁଟ୍ ତରାଜ ହେଇଛେ। ଜଣକ ଆମର ଗୋପାଳ ଅଗ୍ରୱାଲ, ତାଙ୍କର ଗୋଟେ ୱାଇଫ୍ର ଗୋଟେ ସୁନା ଗହଣା ଲୁଟ୍ ହେଇଛେ। ଗତକାଲି ଗୋଟେ ଘଟଣା ହେଇଛେ। ମାନେ ଏ ସବୁ ପରିସ୍ଥିତି ଦେଖିଲେ ବର୍ତ୍ତମାନ ଆମର କାଣା ଯେ ଟିଟଲାଗଡ଼ ଯେନ୍ ରେଷ୍ଟ୍ରିକ୍ସନ୍ ହେଇକରି ଯେନ୍ ହିସାବରେ ଆପଣଙ୍କର ମାନେ ରହିବା କଥା, ସେଟା ଟିକେ ଦବି ଯାଇଛେ।
ଲୋକ ଅସୁରକ୍ଷିତ ମନେ କରୁଛନ୍। ଏଥିର୍ଲାଗି ନିଶ୍ଚୟ ଆମର ପୋଲିସ ପ୍ରଶାସନ ଆହୁରି ତତ୍ପରତାର ସହିତ କାମ କରବାର କଥା। ଏଇଟା ସମସ୍ତଙ୍କର ସାଧାରଣ ଜନତାର ଭାବନା।
ଟିଟଲାଗଡ଼ରେ ଏବେ ରାହାଜାନି, ଡିକି ଭାଙ୍ଗି ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳିକି ସହରରେ ବେଆଇନ ବନ୍ଧୁକ କାରବାର ଚାଲିଥିବା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ପୋଲିସ କହିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅଭିଯୁକ୍ତମାନେ ଶୀଘ୍ର ଧରାପଡ଼ିବେ।
ଏସବୁ ଜନସାଧାରଣ କହି ନାଇଁ ପାରବାର୍, କିନ୍ତୁ ତାଙ୍କର ମନ ଭିତରେ ଗୋଟେ ଭୟ ରହୁଛେ। ତେଣୁ ପୋଲିସ ପ୍ରଶାସନ ଏଇସବୁ ଦୃଷ୍ଟି ବି ଦେବାର କଥା, କେନ୍ତାକରି ଅନଲାଇସେନ୍ସଡ ୱେପନ୍ସ ମାନେ ଯଦି କିଏ ରଖୁଛନ୍, ସେମାନଙ୍କୁ ଚେକ୍ କରବାର କଥା, ସର୍ଚ୍ଚ କରବାର କଥା।
ବିଜେପୁରର ତ ଜଣେ ଧରା ହେଇକିରି ଫରୱାର୍ଡ଼ ହେଇଛି ଏବଂ ଅନ୍ୟାନ୍ୟମାନଙ୍କ ବି ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ବି ଆମେ ଭାବୁଛୁ ଏଇଟା ବି ସଫଳ ହେବ ଧରିବାରେ।
ଏବେ ଚାଲନ୍ତୁ ଦେଖିବା ଏହି ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ପାଠ ଇଞ୍ଜିନିୟର, କାରବାର ଧଳା ଜହର। କଲେଜ ଛାତ୍ରଙ୍କୁ ଟାର୍ଗେଟ କରି ଚାଲିଥିଲା ବେପାର। କୋଡୱାର୍ଡ ଥିଲା ରସୁଣ। ରସୁଣ କୁହ, ବ୍ରାଉନ୍ ସୁଗାର ନିଅ। ରାଜଧାନୀ ପଟିଆ ବିଗ୍ ବଜାର ନିକଟରୁ ଧରାପଡ଼ିଥିବା ଏ ହେଉଛି ହୋମ୍ ଡେଲିଭରି ବୟ ବିଶ୍ୱଜିତ ସ୍ୱାଇଁ। ଛାତ୍ରମାନଙ୍କୁ ବ୍ରାଉନ୍ ସୁଗାର ବିକ୍ରି ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ସ୍କ୍ୱାଡ୍ ହାତରେ ଧରାପଡ଼ିଛି। ତା ନିକଟରୁ 60 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଫୋନ୍ କଲ୍ ପାଇବା ମାତ୍ରେ ବିଶ୍ୱଜିତ ଠିକଣା ପାଇ ଗ୍ରାହକଙ୍କ ପାଖରେ ବ୍ରାଉନ୍ ସୁଗାର ପହଞ୍ଚାଇଥାଏ। ପ୍ରତି ପୁଡ଼ିଆକୁ 80ରୁ 100 ଟଙ୍କାରେ କିଣି ଛାତ୍ରମାନଙ୍କୁ 200ରୁ 300 ଟଙ୍କାରେ ବିକ୍ରି କରିଥାଏ। ଏହି ଗ୍ୟାଙ୍ଗର ଆଉ 2-3 ଜଣ ସଦସ୍ୟ ଥିବାବେଳେ ଗତ 6 ମାସ ହେଲା ସେ ଏହି କାରବାର କରୁଥିବା ଜଣାପଡ଼ିଛି।
ଗୋଟେ ବ୍ରାଉନ୍ ସୁଗାର ରଖିଥିଲି ଖାଇବା ପାଇଁ।
ମାଂସ କେତେ ଦିନ ହେଲା ଖାଇଲେଣି?
2 ମାସ ହେଲା। ଘର ଜଗତସିଂହପୁର।
କୋଉଠି ପାଠ ପଢୁଥିଲ?
କିଟ୍ରେ।
କିଟ୍ରେ କ'ଣ ପଢୁଥିଲ?
ଇଞ୍ଜିନିୟରିଂ। ସାଙ୍ଗମାନଙ୍କ ସହିତ ମିଶିକି ଖାଉ।
ପଟିଆରେ ଯେତେବେଳେ ପାଟ୍ରୋଲିଂ କରୁଥିଲୁ, ସେ ସମୟରେ ଦେଖିଲୁ କି ଯେ ଆସାମୀ ଆମର ବ୍ରାଉନ୍ ସୁଗାର ଧରିକି ବେପାର କରୁଛି ଗ୍ଲାମର ଗାଡ଼ିରେ। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଡିଟେନ୍ କଲୁ। ଡିଟେନ୍ କରି ସର୍ଚ୍ଚ କଲାବେଳକୁ 60 ଗ୍ରାମ ବ୍ରାଉନ୍ ସୁଗାର, ଯାହାର କି ଆନୁମାନିକ ମୂଲ୍ୟ ଆନ୍ତର୍ଜାତିକ ବଜାରରେ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କଲୁ। ତା ଗାଡ଼ି ସହିତ ତାକୁ ଜବତ କରିଛୁ, ଆରେଷ୍ଟ କରିଛୁ।
କୋଉଠାରେ ସେ ପିଲା?
ସେ ପିଲାର ଘର ଜଗତସିଂହପୁର, କିନ୍ତୁ ସେ ବିକ୍ରି କରୁଥିଲା ସେଇପଟ ଏରିଆରେ, ବିଗ୍ ବଜାର ପାଖାପାଖି ଏରିଆରେ ମୋଟର ସାଇକେଲ ରଖି ବେପାର କରେ। ଏ ପିଲାଟି ବିଟେକ୍ ପଢ଼ୁଛି।
କୋଉଠି ପାଠ ପଢୁ?
କେତେବେଳେ ମୋବାଇଲ ଅଟୋ ତ ପୁଣି କେତେବେଳେ ଦାମୀ ଗାଡ଼ି ଓ ବାଇକ୍ରେ ହୋମ୍ ଡେଲିଭରି ହେଉଛି ବ୍ରାଉନ୍ ସୁଗାର। ଘଟଣାରେ ଗିରଫ ହୋମ୍ ଡେଲିଭରି ବୟ ବିଶ୍ୱଜିତକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ଅବକାରୀ ବିଭାଗ। ତାଠାରୁ ତଥ୍ୟ ସଂଗ୍ରହ କରି ଅନ୍ୟ ସାଥୀମାନଙ୍କ ପାଖରେ ପହଞ୍ଚିବ। ତେବେ କଲିକତାରୁ ବ୍ରାଉନ୍ ସୁଗାର ଜଳେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସେ ବ୍ରାଉନ୍ ସୁଗାର ଆଣୁଥିବା କହିଛି।
ଆଜିକାଲି ସବୁ ଜାଗାରେ ଦେଖାଯାଉଛି। ଏଇ ଖବର ଆମ ପାଖରେ ବହୁତ ଦିନ ହେଲା ଅଛି ଯେ ପଟିଆରେ ସେ ବିଭିନ୍ନ engineering college, Cuttack Jobra engineering college ପାଖରେ ପିଲାମାନେ ବିକ୍ରି କରୁଛନ୍ତି ବ୍ରାଉନ୍ ସୁଗାର, ପାଠପଢ଼ା ପିଲାମାନେ, ଯେଉଁଥିଲାଗି ଆମେ ସବୁବେଳେ ସେମାନଙ୍କ ପ୍ରତି ଆଲର୍ଟ ରହିଛୁ ଆଉ ସବୁ ସମୟରେ ଖବର ସଂଗ୍ରହ କରି ରେଡ୍ କରୁଛୁ।
ଆଉ
ଏଇ କଲେଜ ପିଲାମାନଙ୍କର ହିଁ 6-7ଟି ଖବର ଅଛି, ଯେଉଁଟାକି ଆମେ ସକ୍ସେସଫୁଲି କରିବୁ।
କୋଉଠୁ ସବୁ ଆସୁଛି ଏଇ ଜିନିଷ ସବୁ?
ଏସବୁ ତ ଆମେ ଜାଣୁଛୁ ଜଳେଶ୍ୱର, ବାଲେଶ୍ୱର ସେଇପଟ ଏରିଆରୁ ଆସୁଛି, ତେଣୁ ତା ଉପରେ ବି ନଜର ରଖିଛୁ।
ବ୍ରାଉନ୍ ସୁଗାର କାରବାରରେ ରାଜଧାନୀରୁ ଏକାଧିକ ଅପରାଧ ଧରାପଡ଼ିବା ଘଟଣା ପୋଲିସ ଓ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।